ଜୟ ଜଗନ୍ନାଥ ଓଡ଼ିଶା, ଶୁଭ ସକାଳ। ଆଜି ହେଉଛି ଏପ୍ରିଲ ମାସ 11 ତାରିଖ, ଶନିବାର। ଆସନ୍ତୁ ନଜର ପକାଇବା ଆଜି ଦିନଯାକର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ ଏମିତିକା ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଆଉ ଡେରି ନକରି ଚାଲନ୍ତୁ ଯିବା ଖବର ଆଡ଼କୁ। ଆଜିର ପ୍ରଥମ ଖବର, ଆଜିଠାରୁ ଓଡ଼ିଶାରେ ତାପମାତ୍ରା ବୃଦ୍ଧି ପାଇବ। ଆଜି ଓଡ଼ିଶାର 11ଟି ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ମଧ୍ୟ ପୂର୍ବାନୁମାନ କରିଛି ଯେ ଆସନ୍ତାକାଲିଠାରୁ ସର୍ବାଧିକ ଦିନର ତାପମାତ୍ରା ବୃଦ୍ଧି ପାଇବ ଏବଂ ରାଜ୍ୟର ଅନେକ ସ୍ଥାନରେ ଏହା 40 ଡିଗ୍ରୀ ଅତିକ୍ରମ କରିବ। 11 ଏପ୍ରିଲରେ ସାରା ରାଜ୍ୟରେ ପାଗ ଶୁଖିଲା ରହିବ। ପାଣିପାଗ ପୂର୍ବାନୁମାନ ଅନୁଯାୟୀ ଆଗାମୀ 2ରୁ 3 ଦିନ ମଧ୍ୟରେ ତାପମାତ୍ରା 4ରୁ 6 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇବ। ଆଜି ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଭୁବନେଶ୍ୱରରେ ଦିନର ତାପମାତ୍ରା 38 ଡିଗ୍ରୀ ଉପରେ ବଢ଼ିବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଓଡ଼ିଶାର ଦକ୍ଷିଣ ଭାଗରେ ଜିଲ୍ଲାଗୁଡ଼ିକରେ ପ୍ରବଳ ଗରମ ଅନୁଭୂତ ହେବ ଏବଂ ତାପମାତ୍ରା 40 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବୃଦ୍ଧି ପାଇବ। 11 ଏପ୍ରିଲରେ ଝାରସୁଗୁଡ଼ାରେ ତାପମାତ୍ରା 4 ଡିଗ୍ରୀ ସେଲସିୟସ ଛୁଇଁବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ସେହିପରି 12 ଏପ୍ରିଲରୁ ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ପଡ଼ୋଶୀ ଅଞ୍ଚଳରେ ଆର୍ଦ୍ରତା ଏବଂ ଗରମ ଅନୁଭୂତ ହେବ। ପରବର୍ତ୍ତୀ ଖବର, ଆରବିଆଇର କଡ଼ା ନିୟମ, ଡିଜିଟାଲ ପେମେଣ୍ଟ କରୁଥିଲେ ସାବଧାନ ହୋଇଯାଆନ୍ତୁ। 10,000ରୁ ଅଧିକ ନେଣଦେଣ କଲେ ଫସିବ ଟଙ୍କା। ଅନଲାଇନ୍ ଠକେଇକୁ ରୋକିବା ପାଇଁ ଆରବିଆଇ ଅନେକ କଠୋର ପଦକ୍ଷେପ ନେଉଛି। ଡିଜିଟାଲ ପେମେଣ୍ଟକୁ ସୁରକ୍ଷାକୁ ବୃଦ୍ଧି କରିବାକୁ ଆରବିଆଇ 10,000ରୁ ଅଧିକ କାରବାର ପାଇଁ ନୂତନ ସୁରକ୍ଷା ପ୍ରୋଟୋକଲ ପ୍ରସ୍ତାବ ଦେଇଛି। ଏହି ପ୍ରସ୍ତାବଟି ବିଶେଷ ଭାବରେ ଅଥରାଇଜ୍ଡ ପୁଶ୍ ପେମେଣ୍ଟ ବା ଏପିପି ସହିତ ଜଡ଼ିତ ଠକେଇରୁ ବଢ଼ୁଥିବା ଘଟଣାକୁ ରୋକିବା ପାଇଁ ଡିଜାଇନ୍ କରାଯାଇଛି। ଏହି ଢାଞ୍ଚା ଅଧୀନରେ ସାଧାରଣ ବ୍ୟବହାରକାରୀଙ୍କ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ପରାମର୍ଶ ଦିଆଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେଉଛି, ଯଦି ଜଣେ ଗ୍ରାହକ 10,000ରୁ ଅଧିକ ପରିମାଣର ଟଙ୍କା ଏକ ନୂତନ ବ୍ୟକ୍ତି କିମ୍ବା ଆକାଉଣ୍ଟକୁ ସ୍ଥାନାନ୍ତରିତ କରନ୍ତି, ତେବେ କାରବାର ଉପରେ ଏକ ଘଣ୍ଟାର ବାଧ୍ୟତାମୂଳକ ସମୟ ଲାଗୁ ହୋଇପାରେ। ଏହାର ଅର୍ଥ ହେଉଛି, ପାଣ୍ଠି ତୁରନ୍ତ ସ୍ଥାନାନ୍ତରିତ କରାଯିବ ନାହିଁ, ବରଂ ଗୋଟିଏ ଘଣ୍ଟା ପାଇଁ ହୋଲ୍ଡରେ ରହିବ। ଏହି ବ୍ୟବଧାନ ମଧ୍ୟରେ ଗ୍ରାହକଙ୍କ ପାଖରେ କାରବାର ବାତିଲ କରିବାର ସମ୍ପୂର୍ଣ୍ଣ ବିକଳ୍ପ ରହିବ। ଏହା ସେମାନଙ୍କୁ କୌଣସି ସନ୍ଦେହ ହେଲେ କିମ୍ବା ସେମାନେ ଭୁଲ କରିଛନ୍ତି ବୋଲି ଅନୁଭବ କଲେ ଟଙ୍କା ଯିବା ପୂର୍ବରୁ ରୋକାଯିବାକୁ ଅନୁମତି ଦେଇଥାଏ। 10,000ରୁ ଅଧିକ ଟଙ୍କା କାରବାରରେ ଠକେଇ ଘଟଣା। ଆରବିଆଇ ଅନୁଯାୟୀ, ଜାତୀୟ ସାଇବର ଅପରାଧୀ ରିପୋର୍ଟିଂ ପୋର୍ଟାଲରୁ ମିଳିଥିବା ତଥ୍ୟ ସୂଚାଇଛି ଯେ 10,000ରୁ ଅଧିକ କାରବାର ସମସ୍ତ ଠକେଇ ମାମଲାର ପ୍ରାୟ 45% ଅଟେ। କିନ୍ତୁ ଆର୍ଥିକ ମୂଲ୍ୟ ଦୃଷ୍ଟିରୁ ଏହି କାରବାରଗୁଡ଼ିକ ମୋଟ କ୍ଷତିର ପ୍ରାୟ 98.5% ଅଟେ। ଏହି କାରଣରୁ ଏହି ନିର୍ଦ୍ଦିଷ୍ଟ ବର୍ଗ ପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। ପରବର୍ତ୍ତୀ ଖବର, ଆଜିଠାରୁ ଟୋଲ୍ ପ୍ଲାଜାରେ ନଗଦ ଦେୟ ବନ୍ଦ, ୟୁପିଆଇ ହେବ ବ୍ୟବହାର। ଆଜିଠାରୁ ଜାତୀୟ ରାଜପଥ ଟୋଲ୍ ପ୍ଲାଜାରେ ନଗଦ ଦେୟ ବନ୍ଦ କରାଯିବ। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ କରିଛି ଯେ ଜାତୀୟ ରାଜପଥରେ ଟୋଲ୍ ପ୍ଲାଜାରେ ଆଉ ନଗଦ ଦେୟ ଗ୍ରହଣ କରାଯିବ ନାହିଁ। ୟୁପିଆଇ ବ୍ୟବହାର କରି ଦେୟ ପାଇଁ ଅଧିକ ଶୁଳ୍କ ଦେବାକୁ ପଡ଼ିବ। ଯଦି କୌଣସି ଗାଡ଼ି ଫାସ୍ଟ୍ୟାଗ୍ ବିନା ଟୋଲ୍ ପ୍ଲାଜାରେ ପ୍ରବେଶ କରେ, ତେବେ ବ୍ୟବହାରକାରୀ ୟୁପିଆଇ ମାଧ୍ୟମରେ ଦେୟ କରିପାରିବେ, କିନ୍ତୁ ତାଙ୍କୁ ଟୋଲ୍ ଫିର 1.25 ଗୁଣ ଅଧିକ ଦେବା ପାଇଁ ପଡ଼ିବ। ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଏହି ପଦକ୍ଷେପ ଟୋଲ୍ ପ୍ଲାଜାରେ ଲମ୍ବା ଗାଡ଼ି ହ୍ରାସ କରିବା ଏବଂ ଯାତ୍ରୀମାନଙ୍କ ପାଇଁ ରାଜପଥ ଯାତ୍ରାକୁ ସହଜ କରିବା ପାଇଁ ଉଦ୍ଦିଷ୍ଟ ଅଟେ। ଏପ୍ରିଲ 10 ତାରିଖରୁ ଟୋଲ୍ ବୁଥରେ ନଗଦ ଦେୟ ଆଉ ଗ୍ରହଣ କରାଯିବ ନାହିଁ। ଫାସ୍ଟ୍ୟାଗ୍ ଟୋଲ୍ ସଂଗ୍ରହରେ ପ୍ରାଥମିକ ପଦ୍ଧତି ରହିବ। ବୈଧ ଫାସ୍ଟ୍ୟାଗ୍ ବିନା ଯାନଗୁଡ଼ିକ ପାଇଁ ୟୁପିଆଇ ଏକ ପେମେଣ୍ଟ ବିକଳ୍ପ ଭାବରେ କାର୍ଯ୍ୟ କରିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଏଣିକି ଗୋଟିଏ ସ୍ଥାନରେ 3 ବର୍ଷରୁ ଅଧିକ ସମୟ ରହିପାରିବେ ନାହିଁ ପୋଲିସ ଅଫିସର। ଏଣିକି ଗୋଟିଏ ସ୍ଥାନରେ 3 ବର୍ଷରୁ ଅଧିକ ରହିପାରିବେନି ପୋଲିସ ଅଫିସରମାନେ। ଏହା ସହ ଗୋଟିଏ ଜିଲ୍ଲାରେ 6 ବର୍ଷରୁ ଅଧିକ ସମୟ ମଧ୍ୟ ରହିପାରିବେ ନାହିଁ। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ସେପଟେ ସବୁ ଜିଲ୍ଲାର ଏସ୍ପି ଏବଂ କମିଶନରେଟ୍ ପୋଲିସର ଡିସିପିମାନଙ୍କୁ ଏନେଇ ତଥ୍ୟ ଦେବା ପାଇଁ କୁହାଯାଇଛି। ପୋଲିସ ପ୍ରଶାସନିକ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ଲାଗି ରାଜ୍ୟ ସରକାର ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଥିବାର ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଏଥର ଅଙ୍ଗନବାଡ଼ି ପିଲାଙ୍କୁ ପାଠ ପଢ଼ାଇବେ କଲେଜ ଛାତ୍ରୀ। ଏଥର ଅଙ୍ଗନବାଡ଼ି ପିଲାଙ୍କୁ ପାଠ ପଢ଼ାଇବେ କଲେଜର ଛାତ୍ରଛାତ୍ରୀ। ସମ୍ପୂର୍ଣ୍ଣ ବଦଳିଯିବ ଅଙ୍ଗନବାଡ଼ି କେନ୍ଦ୍ରର ଚେହେରା। କୁନି କୁନି ପିଲାଙ୍କ ପାଠପଢ଼ା ଏବଂ ସ୍ୱାସ୍ଥ୍ୟର ଯତ୍ନ ନେବେ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ପ୍ରତି ବିଶ୍ୱବିଦ୍ୟାଳୟ ଏବଂ କଲେଜ ଅତି କମରେ 5ରୁ 6ଟି ଅଙ୍ଗନବାଡ଼ି କେନ୍ଦ୍ରକୁ ପୋଷ୍ୟ ଭାବରେ ଗ୍ରହଣ କରିବେ। ଶିଶୁ ଶିକ୍ଷାକୁ ଅଧିକ ସୁଦୃଢ଼ କରିବା ପାଇଁ ୟୁଜିସି ଜାରି କରିଛି ଏହି ନିର୍ଦ୍ଦେଶନାମା।
ଫିଲ୍ଡ ୱାର୍କ, ସାମାଜିକ ସେବା ଏବଂ ଇଣ୍ଟର୍ନସିପରେ ଛାତ୍ରଛାତ୍ରୀମାନଙ୍କୁ ଏହାର ସହାୟକ ହେବ। ମୁଖ୍ୟ ଶାସନ ସଚିବଙ୍କର ସମ୍ମିଳନୀ ପରେ ନୀତି ଆୟୋଗର କାର୍ଯ୍ୟ ବିବରଣୀ ପ୍ରକାଶ ପାଇଛି। ସମସ୍ତ କୁଳପତି ଏବଂ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଜଣାଇଲା ୟୁଜିସି। ବିଶେଷ କରି ଶିକ୍ଷା, ମନୋବିଜ୍ଞାନ, ପୋଷଣ ଏବଂ ସମାଜ ମଙ୍ଗଳ ବିଭାଗର ଛାତ୍ରଛାତ୍ରୀମାନେ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ପିଲାଙ୍କ ବିକାଶରେ ସହଯୋଗ କରିବେ। ଏହାଦ୍ୱାରା 3ରୁ 6 ବର୍ଷର ଶିଶୁମାନଙ୍କୁ ଗୁଣାତ୍ମକ ଶିକ୍ଷା ମିଳିବା ସହ ଉଚ୍ଚଶିକ୍ଷା ଅଧ୍ୟୟନର ଛାତ୍ରଛାତ୍ରୀମାନେ ପେଶାଗତ ଅନୁଭୂତି ହାସଲ କରିବେ। ଉଭୟ ସରକାରୀ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନ ପାଇଁ ଏହି ନିୟମ ଲାଗୁ ହେବାକୁ ଯାଉଛି। ଏହା କେବଳ ଶିକ୍ଷା ନୁହେଁ, ବରଂ ସମାଜ ପ୍ରତି ଛାତ୍ର ସମାଜର ଦାୟିତ୍ୱବୋଧକୁ ଆହୁରି ବୃଦ୍ଧି କରିବ। ପରବର୍ତ୍ତୀ ଖବର, ଏପ୍ରିଲ 27 ସୁଦ୍ଧା ରାଜ୍ୟର ସମସ୍ତ ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ସ୍କୁଲ ପୋଷାକ ଏବଂ ଆନୁଷଙ୍ଗିକ ସାମଗ୍ରୀ। ସ୍କୁଲ ୟୁନିଫର୍ମ ବଣ୍ଟନ ପାଇଁ ଓସେପ ଜାରି କଲା ମାର୍ଗଦର୍ଶିକା। ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଜାରି କରିଥିବା ମାର୍ଗଦର୍ଶିକା ଅନୁଯାୟୀ ଏପ୍ରିଲ 27 ତାରିଖ ସୁଦ୍ଧା ସାରା ରାଜ୍ୟରେ ଶିଶୁ ବାଟିକାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ମାଗଣା ସ୍କୁଲ ପୋଷାକ ଏବଂ ଆନୁଷଙ୍ଗିକ ସାମଗ୍ରୀ ବଣ୍ଟନ କରାଯିବ। ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ଓସେପ ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ଜାରି କରିଛି ଏବଂ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ବା ଡିଇଓ ଏବଂ ଜିଲ୍ଲା ପ୍ରକଳ୍ପ ସଂଯୋଗକୁ ଚିଠି ପଠାଇଛନ୍ତି, ଯେଉଁଥିରେ ୟୁନିଫର୍ମ ପ୍ରସ୍ତୁତି ଏବଂ ବଣ୍ଟନ ସମ୍ପର୍କରେ ବିସ୍ତୃତ ନିର୍ଦ୍ଦେଶାବଳୀ ଉଲ୍ଲେଖ କରାଯାଇଛି। ଏହା ବ୍ୟତୀତ ପୋଷାକର ଗୁଣବତ୍ତା ବଜାୟ ରଖିବା ଉପରେ ଗୁରୁତ୍ୱ ଦିଆଯାଇଛି। ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲା ଯେ ଗ୍ରୀଷ୍ମ ଛୁଟି ଆରମ୍ଭ ହେବା ପୂର୍ବରୁ ଛାତ୍ରଛାତ୍ରୀମାନଙ୍କୁ ୟୁନିଫର୍ମ ଯୋଗାଇ ଦିଆଯିବ। ଅନୁପାଳ ସୂଚିତ କରିବା ପାଇଁ ଜିଲ୍ଲାସ୍ତରୀୟ କମିଟିଗୁଡ଼ିକୁ ସମଗ୍ର ପ୍ରକ୍ରିୟା ଉପରେ କଡ଼ା ନଜର ରଖିବା ପାଇଁ କୁହାଯାଇଛି। ପରବର୍ତ୍ତୀ ଖବର, ଚାଲାଣ ପାଇଁ 17ଟି ବସ୍ତାରେ ଲୁଚାଇ ରଖିଥିଲେ ଗଞ୍ଜେଇ, ମାଡ଼ି ବସିଲା ପୋଲିସ। କିଛି ଦିନ ହେବ ଗଜପତି ଜିଲ୍ଲାର ଆଉ ଉଦୟଗିରି ଏବଂ ଅଡ଼ବା ଥାନା ଅଞ୍ଚଳରେ ଗଞ୍ଜେଇ ମୂଳପୋଛ କରିବା ପାଇଁ ଘନ ଘନ ଚଢ଼ାଉ ଜାରି ରହିଛି। ଏହି ଦୁଇ ଥାନା ଅଞ୍ଚଳରୁ ପାଖାପାଖି 10 ଟନ୍ରୁ ଅଧିକା ଗଞ୍ଜେଇ ବର୍ତ୍ତମାନ ସୁଦ୍ଧା ଜବତ କରିସାରିଲାଣି ପୋଲିସ। ଏତେ ଗଞ୍ଜେଇ ଜବତ କରାଯାଉଛି, ତଥାପି ପୋଲିସର ଚଢ଼ାଉରେ ବିପୁଳ ପରିମାଣର ଜବତ କରାଯାଉଛି। ସେହିପରି ଗୁରୁବାର ଆର ଉଦୟଗିରି ଥାନା ଅନ୍ତର୍ଗତ ଦୁଇବାଡ଼ି ଗାଁ ନିକଟସ୍ଥ ସଂରକ୍ଷଣ ଜଙ୍ଗଲରେ ଗଞ୍ଜେଇ ଗଚ୍ଛିତ ଥିବା ନେଇ ପୋଲିସ ଜାଣିବାକୁ ପାଇଥିଲା। ଫଳରେ ଆଉ ଉଦୟଗିରି ଏସ୍ଡିପିଓ ତତ୍ତ୍ୱାବଧାନରେ ଏକ ଟିମ୍ ଚଢ଼ାଉ କରି 17 ଗୋଟି ଜରି ବସ୍ତା ଜବତ କରାଯାଇଥିଲା। ଜବତ ଗଞ୍ଜେଇ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ଓଜନ କରାଯାଇଥିଲା, ଯାହାର ପରିମାଣ 510 କିଲୋ ହୋଇଥିବାର ବେଳେ ଅନୁମାନ ବଜାରରେ ଦର 5 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଆର ଉଦୟଗିରି ଏସ୍ଡିପିଓ ରାକେଶ କୁମାର ସାହୁ ସୂଚନା ଦେଇଛନ୍ତି। ଆଉ ଉଦୟଗିରିରେ ଏକ କେସ୍ 50/66ରେ ମାମଲା ରୁଜୁ ଚାଲିଛି। ପରବର୍ତ୍ତୀ ଖବର, କାଲିଠାରୁ ଜଳିବ ଓଡ଼ିଶା, ଏହି ଜିଲ୍ଲାରେ ସରକାରୀ କାର୍ଯ୍ୟାଳୟରେ ବଦଳିଲା କାର୍ଯ୍ୟର ସମୟ। ଓଡ଼ିଶାରେ ସମ୍ଭାବ୍ୟ ଗ୍ରୀଷ୍ମ ପ୍ରବାହ ପରିସ୍ଥିତିକୁ ଦୃଷ୍ଟିରେ ରଖି ସକାଳୁଆ ଅଫିସ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ହୋଇଛି। ସମ୍ଭାବ୍ୟ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନିକ ସରକାରୀ କାର୍ଯ୍ୟାଳୟଗୁଡ଼ିକ କାର୍ଯ୍ୟ ସମୟ ପରିବର୍ତ୍ତନ ଘୋଷଣା କରିଛନ୍ତି। ଖୋର୍ଦ୍ଧା କଲେକ୍ଟର ଅମୃତ ଋତୁରାଜ ଏହି ସମ୍ପର୍କରେ ଏକ ନିର୍ଦ୍ଦେଶ ଜାରି କରିଛନ୍ତି। ଆଦେଶ ଅନୁଯାୟୀ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ରାଜ୍ୟ ସରକାରୀ କାର୍ଯ୍ୟାଳୟ ଏବଂ ରାଜସ୍ୱ ଏବଂ କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟ୍ କୋର୍ଟ ଏପ୍ରିଲ 10ରୁ ଜୁନ୍ 15 ପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନ ବିରତି ବିନା ସକାଳ 7ଟାରୁ ଅପରାହ୍ନ 1ଟା ପର୍ଯ୍ୟନ୍ତ କାର୍ଯ୍ୟ କରିବେ। ତଥାପି ରାଜଧାନୀ ଭୁବନେଶ୍ୱରରେ ଅବସ୍ଥିତ ସରକାରୀ କାର୍ଯ୍ୟାଳୟଗୁଡ଼ିକ ପାଇଁ କୌଣସି କାର୍ଯ୍ୟ ସମୟ ପରିବର୍ତ୍ତନ ଲାଗୁ ହେବ ନାହିଁ। ଏହା ପୂର୍ବରୁ ଯେପରି କାର୍ଯ୍ୟକାରୀ ହେଉଥିଲା, ସେହିପରି କାର୍ଯ୍ୟ ଚାଲିବ। ପରବର୍ତ୍ତୀ ଖବର, ଦିଲ୍ଲୀ ଗଲେ ନବୀନ ପଟ୍ଟନାୟକ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କର ଦିଲ୍ଲୀ ଗସ୍ତ। ଦିଲ୍ଲୀରେ ଅସୁସ୍ଥ ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କୁ ଭେଟିବେ। ଏନେଇ ସୂଚନା ଦେଇଛନ୍ତି ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର। ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କର ବଡ଼ ଭାଇ ପ୍ରେମ ପଟ୍ଟନାୟକ ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କୁ ଭେଟିବା ପାଇଁ ଦିଲ୍ଲୀ ଗଲେ ନବୀନ ବାବୁ। ଏହା ତାଙ୍କର ବ୍ୟକ୍ତିଗତ ଗସ୍ତ ଅଟେ। ସଂସଦୀୟ ଦଳ ନେତା ଚୟନ ପ୍ରସଙ୍ଗରେ ଦେବୀ ମିଶ୍ର କହିଛନ୍ତି, ସିଏ ସୁପ୍ରିମୋ, ତାଙ୍କର ନିଷ୍ପତ୍ତି ଯାହା ହେଲେ ବି ତାଙ୍କର ଅଟେ। ହେଲେ ହସ୍ପିଟାଲରେ ଭାଇଙ୍କୁ ଭେଟିବା ପ୍ରାଥମିକତା ବୋଲି କହିଛନ୍ତି। ଏୟାରପୋର୍ଟରେ ବିଜେଡି ନେତା ନବୀନ ପଟ୍ଟନାୟକ। ଦିଲ୍ଲୀ ଯିବା ପୂର୍ବରୁ ଏୟାରପୋର୍ଟରେ ପହଞ୍ଚିଥିଲେ ବିଜେଡି ନେତା ପ୍ରବଣ ପ୍ରକାଶ ଦାସ, ଅଶୋକ ପଣ୍ଡା, ଅତନୁ ସବ୍ୟସାଚୀ ନାୟକ, ସୁଶାନ୍ତ ରାଉତ ଏବଂ ସଞ୍ଜୟ ଦାସବର୍ମା, ସାଲୁକା ପ୍ରଧାନ, ଟୁକୁନି ସାହୁ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ମେଟ୍ରୋ ପ୍ରକଳ୍ପ ବାତିଲ ନୁହେଁ, ସ୍ଥଗିତ ରହିଛି। ନଗର ଉନ୍ନୟନ ମନ୍ତ୍ରୀଙ୍କର ବଡ଼ ବୟାନ ଆସିଛି। ରାଜ୍ୟରେ ମେଟ୍ରୋ ପ୍ରକଳ୍ପକୁ ନେଇ ଚାଲିଥିବା ଚର୍ଚ୍ଚା ମଧ୍ୟରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଗୁରୁତ୍ୱପୂର୍ଣ୍ଣ ସ୍ପଷ୍ଟୀକରଣ ଦେଇଛନ୍ତି। ସେ କହିଛନ୍ତି ଯେ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ବାତିଲ ହୋଇନି, ବରଂ ସାମୟିକ ଭାବେ ସ୍ଥଗିତ ରହିଛି।
ମନ୍ତ୍ରୀଙ୍କ କହିବା ଅନୁସାରେ, ଭୁବନେଶ୍ୱର ମେଟ୍ରୋ କର୍ପୋରେସନ ବନ୍ଦ ହୋଇନି ଏବଂ ଅଫିସ କାର୍ଯ୍ୟ ସାଧାରଣ ଭାବରେ ଚାଲୁ ରହିଛି। ଏହି ପ୍ରକଳ୍ପ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବିଚାରାଧୀନ ଅଛି। ସହିତ ପ୍ରକଳ୍ପକୁ ଆଗକୁ ବଢ଼ାଇ ନେବାକୁ ଏକ ଆନ୍ତଃ ମନ୍ତ୍ରିସ୍ତରୀୟ କମିଟି ଗଠନ ହୋଇଛି। ଏପଟେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମେଟ୍ରୋ ପ୍ରକଳ୍ପକୁ ବନ୍ଦ କରିବା ନିଷ୍ପତ୍ତି ଉପରେ ପୁନର୍ବିଚାର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ମଧ୍ୟ ଲେଖିଛନ୍ତି। ସେ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ବଢ଼ୁଥିବା ଜନସଂଖ୍ୟାକୁ ଦୃଷ୍ଟିରେ ରଖି ଏପରି ପ୍ରକଳ୍ପ ଆବଶ୍ୟକ ଏବଂ କିଛି ପ୍ରକଳ୍ପ ଲାଭ ପାଇଁ ନୁହେଁ, ବରଂ ସାଧାରଣ ଲୋକଙ୍କର ହିତ ପାଇଁ କରାଯାଇଥାଏ। ଏହା ପୂର୍ବରୁ ମଧ୍ୟ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ପରବର୍ତ୍ତୀ ଖବର, ମାସେ ଘୁଞ୍ଚିଲା ଓଟିଇଟି 2026ର ଅନଲାଇନ୍ ଆବେଦନ ବୟସ ସୀମା। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା ଓଟିଇଟି 2026 ଅନଲାଇନ୍ ଆବେଦନ ବୟସ ସୀମା ମେ 9 ତାରିଖ ଯାଏଁ ବୃଦ୍ଧି କରାଯାଇଛି। ପୂର୍ବରୁ ଏହାର ବୟସ ସୀମା ଏପ୍ରିଲ 9 ତାରିଖ ଯାଏଁ ଥିଲା। ଏବେ ଏହାକୁ ମାସେ ବୃଦ୍ଧି କରାଯାଇଛି। ତେବେ ପୂର୍ବ ନିର୍ଦ୍ଧାରିତ ଅନୁସାରେ ମେ 29 ତାରିଖରେ ପରୀକ୍ଷା ହେବା ନେଇ କାର୍ଯ୍ୟସୂଚୀ ପ୍ରକାଶ ପାଇଥିଲା। ହେଲେ ଆବେଦନ ଅବଧି ଘୁଞ୍ଚିବା ପରେ ପୁଣି ଥରେ ପରୀକ୍ଷା ତାରିଖ ସ୍ଥିର ହୋଇପାରେ ବୋଲି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ ଏକ ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଜାରି ରହିଛି ଗ୍ୟାସର ସଙ୍କଟ, କମୁନି ଉପଭୋକ୍ତାଙ୍କର ଯନ୍ତ୍ରଣା। ଗୋଟେ ପଟେ ମଧ୍ୟପ୍ରାଚ୍ୟରେ ଇରାନ ଆମେରିକା ଲଢ଼େଇରେ ସାମରିକ ବିରତି ଲାଗିଛି, ଏପଟେ କିନ୍ତୁ ଗ୍ୟାସ୍ ସିଲିଣ୍ଡରର ସମସ୍ୟା ଦୂର ହେଉନାହିଁ। ଏବେ ବି ରାଜ୍ୟର ବିଭିନ୍ନ ସ୍ଥାନରେ ଗ୍ୟାସ୍ ଏଜେନ୍ସି ପରିସରରୁ ଭିଡ଼ର ଚିତ୍ର ସାମ୍ନାକୁ ଆସୁଛି। ବିଶେଷ କରି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଘରୋଇ ହଷ୍ଟେଲରେ ଛାତ୍ରଛାତ୍ରୀ ଏବଂ ପ୍ରବାସୀ ଶ୍ରମିକମାନେ। ପରିଚୟ ପତ୍ର ଦେଖାଇଲେ 5 କେଜି ଗ୍ୟାସ୍ ସିଲିଣ୍ଡର ମିଳିବ ବୋଲି ଘୋଷଣା କରିଛନ୍ତି ରାଜ୍ୟ ସରକାର। ହେଲେ ପେଟ୍ରୋଲ ପମ୍ପ, ଗ୍ୟାସ୍ ଏଜେନ୍ସି ନା ଅନ୍ୟ କେଉଁ ଆଉଟଲେଟ୍ରେ ମିଳିବ, ତାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ଘର ଛାଡ଼ି ଅନ୍ୟତ୍ର ରହି ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପରବର୍ତ୍ତୀ ଖବର, ହରମୁଜ ଦେଇ ପରିବହନ କରୁଥିବା ଭାରତୀୟ ଜାହାଜଠାରୁ କେତେ ଟୋଲ୍ ନେଉଛି ଇରାନ, ଆସନ୍ତୁ ଜାଣିବା। ମଧ୍ୟପ୍ରାଚ୍ୟରେ ଶତ୍ରୁତା ବନ୍ଦ ହେବା ପରେ ମଧ୍ୟ ହରମୁଜ ପ୍ରଣାଳୀ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସ୍ୱାଭାବିକତାକୁ ଫେରିନାହିଁ। ଏହା ତୈଳ ପାଇଁ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଥ ଭାବରେ କାର୍ଯ୍ୟ କରେ। ତଥାପି ସଂଘର୍ଷ ପରେ ମଧ୍ୟ ଏହି ଅଞ୍ଚଳରେ ସାମୁଦ୍ରିକ ପରିବହନରେ ଏକ ବଡ଼ ହ୍ରାସ ପରିଲକ୍ଷିତ ହୋଇଛି। ରିପୋର୍ଟ ମୁତାବକ, ଇରାନ ହରମୁଜ ପ୍ରଣାଳୀ ଦେଇ ପରିବହନ କରୁଥିବାର କିଛି ଜାହାଜଠାରୁ 20 ଲକ୍ଷ ଡଲାର ଟୋଲ୍ ଆଦାୟ କରୁଛି। ଭାରତ ଏହି ରାସ୍ତା ଦେଇ ମୁକ୍ତ ଏବଂ ସୁରକ୍ଷିତ ଯାତ୍ରା ବଜାୟ ରଖିଥିବାର କୁହାଯାଉଛି। ପାକିସ୍ତାନରେ ହେଉଥିବା ଆମେରିକା ଇରାନ ଆଲୋଚନାରେ ଏହା ଏକ ବିବାଦର ବିଷୟ ପାଲଟିଛି। ଇରାନ ସଂସଦର ଜାତୀୟ ସୁରକ୍ଷା କମିଟିର ସଦସ୍ୟ ଆଲାଇଦିନ ବଜୋଦେନ କୁ କହିଛନ୍ତି ଯେ ହରମୁଜ ପ୍ରଣାଳୀ ଦେଇ ପରିବହନ କରୁଥିବା କିଛି ଜାହାଜଠାରୁ 20 ଲକ୍ଷ ଡଲାର ପରିବହନ ଶୁଳ୍କ ଆଦାୟ କରାଯାଉଛି, ଯାହା ଇରାନର ଶକ୍ତିକୁ ପ୍ରଦର୍ଶନ କରେ। ଫେବୃଆରୀ 28ରେ ଇରାନ ଉପରେ ଆକ୍ରମଣ ଆରମ୍ଭ ହେବା ପରଠାରୁ ହରମୁଜ ପ୍ରଣାଳୀରେ ତେଲ ଏବଂ ଗ୍ୟାସର ଜାହାଜ ପାଇଁ ବନ୍ଦ କରିଦିଆଯାଇଛି। ହରମୁଜ ପ୍ରଣାଳୀ ଦେଇ ପାରସ୍ୟ ଉପସାଗରକୁ ଖୋଲା ସମୁଦ୍ର ସହିତ ସଂଯୋଗ କରୁଥିବା ସବୁଠାରୁ ସଂକୀର୍ଣ୍ଣ କିନ୍ତୁ ବ୍ୟସ୍ତତମ ସାମୁଦ୍ରିକ ପଥ ଅଟେ। ବିଶ୍ୱର ପ୍ରାୟ 20% ଅଶୋଧିତ ତୈଳ ଏବଂ ଏହାର 30% ଏଲ୍ଏନ୍ଜି ବା ତରଳ ପ୍ରାକୃତିକ ଗ୍ୟାସ୍ ଏହି ପ୍ରଣାଳୀ ଦେଇ ଗତି କରେ। ଏହି କାରଣରୁ ଏହାକୁ ବିଶ୍ୱର ଶକ୍ତି ଯୋଗାଣର ଜୀବନରେଖା ଭାବରେ ବିବେଚନା କରାଯାଏ। ସାଧାରଣ ପରିସ୍ଥିତିରେ ଏହି ରାସ୍ତା ଦେଇ ପ୍ରତିଦିନ ଡଜନ ଡଜନ ବଡ଼ ବଡ଼ ତେଲ ଟ୍ୟାଙ୍କର ଏବଂ ମାଲବାହୀ ଜାହାଜ ପରିବହନ କରିଥାନ୍ତି। ଏସିଆ, ୟୁରୋପ ଏବଂ ଆମେରିକାର ଗନ୍ତବ୍ୟସ୍ଥଳଗୁଡ଼ିକୁ ଯୋଗାଣ କରନ୍ତି। ପରବର୍ତ୍ତୀ ଖବର, 11ଟି ପ୍ରସ୍ତାବ ଉପରେ କ୍ୟାବିନେଟର ମୋହର। ଜଳ ସମ୍ପଦ ବିଭାଗର 5 ଟେଣ୍ଡରକୁ ଅନୁମତି ମିଳିଲା। 318 ବସ୍ଷ୍ଟାଣ୍ଡର ହେବ ଉନ୍ନତିକରଣ। ସରିଲା ରାଜ୍ୟ କ୍ୟାବିନେଟର ବୈଠକ। ପାଞ୍ଚଟି ବିଭାଗର 11ଟି ପ୍ରସ୍ତାବ ଉପରେ ମୋହର ଲାଗିଲା। ଜଳ ସମ୍ପଦ ବିଭାଗର ପାଞ୍ଚଟି ଟେଣ୍ଡରକୁ ଅନୁମତି ମିଳିଛି। ପାର୍ବତଗିରି ମେଗା ଜଳ ପ୍ରକଳ୍ପକୁ ଗୁରୁତ୍ୱ ଦିଆଯାଇଛି। ଏହି ଜଳ ପ୍ରକଳ୍ପ ଦ୍ୱାରା 6120 ହେକ୍ଟର ଜମି ଜଳସେଚିତ ହେବ। ଏହାଦ୍ୱାରା ସମ୍ବଲପୁରର 14ଟି ଗାଁ ଉପକୃତ ହେବେ। ସେହିପରି ଅଟଳ ବସ୍ଷ୍ଟାଣ୍ଡ ପାଇଁ 3400 କୋଟିର ବ୍ୟୟ ଅଟକଳ କରାଯାଇଛି। 318ଟି ବସ୍ଷ୍ଟାଣ୍ଡର ଉନ୍ନତିକରଣ ହେବ। ଏନେଇ ମୁଖ୍ୟ ଶାସନ ସଚିବ ଅନୁପ ଗର୍ଗ ସୂଚନା ଦେଇଛନ୍ତି। କ୍ୟାବିନେଟରେ ଗ୍ରାମ ପାନୀୟ ଜଳ ଯୋଜନା ପରିଚାଳନା ଏବଂ ରକ୍ଷଣାବେକ୍ଷଣ ନୀତି 2026କୁ ଅନୁମୋଦନ ମିଳିଛି। ଏହି ନୀତିରେ ପ୍ରକଳ୍ପ ସରିବା ପରେ ତାର ରକ୍ଷଣାବେକ୍ଷଣ ପାଇଁ ଦାୟିତ୍ୱ ବଣ୍ଟନ ହୋଇଛି। ଏଥିରେ ପଞ୍ଚାୟତ ଗ୍ରାମବାସୀଙ୍କର କ'ଣ ଦାୟିତ୍ୱ ରହିବ, ମନିଟରିଂ କେମିତି କରିବେ, କେତେ ଟଙ୍କା ଦିଆଯିବ, ସବୁ କିଛି ନୀତିରେ ଉଲ୍ଲେଖ ରହିଛି। ଏହା ବାଦ 3400 କୋଟି ଅଟକଳ ବସ୍ଷ୍ଟାଣ୍ଡ ଯୋଜନାକୁ କ୍ୟାବିନେଟର ମୋହର ବାଜିଛି। ରାଜ୍ୟରେ ନିର୍ମାଣ ହେବାକୁ ଥିବା 318 ବସ୍ଷ୍ଟାଣ୍ଡ OSRTC ସମନ୍ୱୟରେ କରାଯିବ। ପରବର୍ତ୍ତୀ ଖବର, 42 ଜଣ ନକ୍ସଲଙ୍କର ଆତ୍ମସମର୍ପଣ, ସୀମାନ୍ତ ତେଲେଙ୍ଗାନା ପୋଲିସକୁ ମିଳିଛି ବଡ଼ ସଫଳତା। ସରକାରଙ୍କର ଶେଷ ଟାର୍ଗେଟରେ 10 ଦିନ ପରେ ବି ଜଙ୍ଗଲରେ ରହିଯାଇଥିବା 42 ନକ୍ସଲ ଆତ୍ମସମର୍ପଣ କରିଛନ୍ତି। ହାଇଦ୍ରାବାଦରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ସମ୍ମୁଖରେ ଏହି ନକ୍ସଲମାନେ 36ଟି ଅତ୍ୟାଧୁନିକ ବନ୍ଧୁକ ସହ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ମଧ୍ୟରୁ ଜଣେ କେନ୍ଦ୍ରୀୟ କମିଟି ମେମ୍ବର ରହିଥିବା ବେଳେ ଜଣେ ତେଲେଙ୍ଗାନା ଷ୍ଟେଟ୍ କମିଟିର ମେମ୍ବର ଥିଲେ। 5 ଜଣ ଡିଭିସିଏମ୍, 18 ଜଣ ଏସିଏମ୍ ଏବଂ 17 ଜଣ ପାର୍ଟି ମେମ୍ବର ରହିଛନ୍ତି। ପ୍ରକାଶ ଥାଉକି, ତେଲେଙ୍ଗାନା ପୋଲିସ ନିକଟରେ ଗତ 2024 ମସିହାରେ 47 ଜଣ ଆତ୍ମସମର୍ପଣ କରିଥିବା ବେଳେ 36ଟି ବନ୍ଧୁକ, 2025ରେ 509 ଜଣ ନକ୍ସଲ ସହ 60 ବନ୍ଧୁକ ଏବଂ 2026ରେ 205 ଜଣ ନକ୍ସଲ ଆତ୍ମସମର୍ପଣ ସହ 206ଟି ବନ୍ଧୁକ ପୋଲିସ ନିକଟରେ ହସ୍ତାନ୍ତର କରିଛନ୍ତି। ଆଉ ଯେଉଁ ନକ୍ସଲମାନେ ଏବେ ବି ଜଙ୍ଗଲରେ ବୁଲୁଛନ୍ତି, ତୁରନ୍ତ ଆତ୍ମସମର୍ପଣ କରିବାକୁ ତେଲେଙ୍ଗାନା ସରକାର ଅନୁରୋଧ କରିଛନ୍ତି।